ନମସ୍କାର, କେନ୍ଦୁଝର ଟାଇମ୍ସକୁ ସ୍ୱାଗତ। ବିନାଭକ୍ତରେ ସମ୍ପନ୍ନ ହେଲା ମା'ତାରିଣୀଙ୍କ ଚୈତ୍ର ଯାତ୍ରା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ କରମଙ୍ଗି ପଞ୍ଚାୟତର ବୁଢ଼େଇ ଝିଲୁ ଗ୍ରାମରେ ମା'ତାରିଣୀଙ୍କ ଚୈତ୍ର ବାର୍ଷିକ ଚୈତ୍ର ଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ସାରା ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲୁଥିବା ବେଳେ ଏହାର ପ୍ରଭାବ ସିଧାସଳଖ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଉପରେ ପଡ଼ିଛି। ପ୍ରତ୍ୟେକ ବର୍ଷ ଏହି ଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ କରୋନା କଟକଣା ଯୋଗୁଁ ଉକ୍ତ ପୀଠରେ ବିନା ଭକ୍ତରେ ପୂଜା ସମ୍ପନ୍ନ ହୋଇଅଛି। କେନ୍ଦୁଝର ତେଲକୋଇରୁ ଜଗନ୍ନାଥ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।